ନମସ୍କାର, ମୁଁ ସୁନିତା। ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତମ। ଆଜି ମୁଁ ମଟନ୍ ତରକାରୀ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଯେମିତିକି ବହୁତ ସହଜରେ ପ୍ରେସର କୁକର୍ରେ ବନେଇବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। 1 କେଜି ମଟନ୍ ତରକାରୀ ବନେଇବା ପାଇଁ ମୁଁ ନେଇଛି 2 ଚାମଚ ଜିରା, 2 ଚାମଚ ଧନିଆ, 2ଟା ଶୁଖିଲା ଲଙ୍କା, ଡାଲଚିନି ଗୋଟେ, ବଡ଼ ଗୁଜୁରାତି ଗୋଟେ, 2ଟା ସାନ ଗୁଜୁରାତି ଆଉ ଗୋଟେ ଅଣାସି ଫୁଲ ଆଉ କସ୍ତୁରୀ ମେଥି। ଶୁଖିଲା ମସଲାକୁ ପ୍ରଥମେ କଡ଼େଇରେ ଟିକେ ଗରମ କରିବା। ମସଲା ଗୁଡ଼ାକ ହାଲକା ଫ୍ରାଏ ହେଇଗଲାଣି। ଏବେ ବାହାରକୁ ବାହାର କରି ନେବା, କିଛି ସମୟ ଥଣ୍ଡା ହେବା ପାଇଁ ଦେବା। ଶୁଖିଲା ମସଲା ଆମର ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡ କରିବା। 1 କେଜି ମଟନ୍ ପାଇଁ ମୁଁ ନେଇଛି 25ରୁ 30 କୋଲି ରସୁଣ, ଗୋଟେ ପିଆଜ, ଗୋଟେ ଛୋଟ ପିସ୍ ଅଦା। ଏବେ ଚାଲନ୍ତୁ ଆକୁ ଗ୍ରାଇଣ୍ଡ କରିବା। ଏଠାରେ ମୁଁ 1 କେଜି ମଟନ୍ ନେଇଛି। ମଟନ୍କୁ ଅଧଘଣ୍ଟା ପୂର୍ବରୁ ମୁଁ ହଳଦୀ ଆଉ 2 ଚାମଚ ସୋରିଷ ତେଲରେ ଗୋଳେଇ ରଖିଛି। ଶୁଖିଲା ମସଲାକୁ ଯେଉଁ ଗ୍ରାଇଣ୍ଡ କରିଥିଲେ ଗରମ କରିକି ମଟନ୍ ଉପରେ ପକାଇବା। ଅଦା, ରସୁଣ, ପିଆଜକୁ ଯେଉଁ ଗ୍ରାଇଣ୍ଡ କରିଥିଲେ ତାକୁ ବି ମଟନ୍ ଉପରେ ପକାଇବା। 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ମୁଁ ଏଠି ଏଭରେଷ୍ଟ ମିଟ୍ ମସଲା ଏଠି ମୁଁ ପକାଉଛି। ଲୁଣ ଟେଷ୍ଟ ଅନୁସାରେ, ହାଫ୍ ଚାମଚ ଲେମ୍ବୁ ରସ ମୁଁ ଏଠି ପକାଉଛି। ଭଲ ଭାବରେ ମିକ୍ସ ହେଇଗଲାଣି। ମସଲା ଆଉ ମଟନ୍ ଦୁଇଟା ଯାକ ଭଲ ଭାବରେ ମିକ୍ସ ହେଇଗଲାଣି। କମ୍ ସେ କମ୍ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ମୁଁ ପ୍ରେସର୍ କୁକର୍ରେ 5ରୁ 6 ଚାମଚ ପକାଉଛି ସୋରିଷ ତେଲ। ତାପରେ ଗୋଟେ ଡାଲଚିନି, 3ଟା ଗୁଜୁରାତି, 2ଟା ଲବଙ୍ଗ ଆଉ 3ଟା ତେଜପତ୍ର ପକାଇବା। ଟିକେ ଫ୍ରାଏ କରିବା। ତେଲରୁ ଧୂଆଁ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ପକାଇବା ପିଆଜ। 1 କେଜି ମଟନ୍ ପାଇଁ ମୁଁ 250 ଗ୍ରାମ ଏଠି ପିଆଜ ନେଇଛି। ପିଆଜକୁ ଟିକେ ହାଲକା ଫ୍ରାଏ କରିବା। ପିଆଜଟା ଫ୍ରାଏ ହେଇସାରିଲାଣି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ ଏଠି କାଟିଛି, ତାକୁ ପକାଇବା। ମଟନ୍କୁ ରେଷ୍ଟ ଦେଇକି ଗୋଟେ ଘଣ୍ଟା ହେଇସାରିଲାଣି। ଏବେ ମଟନ୍ଟାକୁ ପକାଇବା। ଗୋଟେ ମିନିଟ୍ ପାଇଁ କଭର୍ କରିଦେବା, ଯେମିତି ମଟନ୍ଟା ପିଆଜ ସହିତ ମିକ୍ସ ହେଇଯିବ। ଆପଣ ଯେତେ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେତେ ମଟନ୍ରେ ପାଣି ପକାଇବେ। ଏବେ ପ୍ରେସର୍ କୁକର୍ଟାକୁ କଭର୍ କରିଦେବା। କମ୍ ସେ କମ୍ 3ଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଏଭଳି ଥରେ ମଟନ୍ ବନାନ୍ତୁ, ବହୁତ ସହଜରେ। ଆପଣଙ୍କୁ ବାର ବାର କିଚେନରେ ଛିଡ଼ା ହେବାକୁ ପଡ଼ିବନି। ବହୁତ ସହଜରେ କମ୍ ସମୟରେ ବନିଯିବ। 3ଟା ସିଟି ପରେ ମଟନ୍ ଆମର ପୁରାପୁରି ରେଡ଼ି। ଏବେ ମୁଁ ପକାଉଛି ଗରମ ମସଲା ଲାଷ୍ଟରେ। ଦେଖନ୍ତୁ କେମିତି ହେଇଛି ଆମର ମଟନ୍ ତରକାରୀ। ଆପଣମାନେ ବି ଘରେ ଏମିତି ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ନମସ୍କାର,